ମୋର ହେଉଛି ବରା ଆଣିଛି, ସବଜି ଆଣିଛି, ଚଟଣି ଆଣିଛି, ଗୋଟେ ଇଟଲି ଆଣିଛି।
ଆମକୁ ଯେମିତି ରାମକୁ ଖୁଆଇବା ଆଗରୁ ଶବରୀ ତାର କୋଳି ଚାଖିକି ଦେଇଥିଲା, ଆମେ ଠିକ୍ ଦି ଜଣ ଚାଖିଲୁ ଶବରୀ ହେଇକି।
ଏ ଭାଇ ଏଇଥିରେ ଶୁଣିଦେଲା, ଏ ଭାଇ ଶୁଣିଦେଲା ରେ, ଶୁଣିଦେଲା। Hi guys, welcome back to channel. ତ ଆମେ ଯାଉଛୁ ବର୍ତ୍ତମାନ ଚିଲିକା ବୁଲିବାକୁ। ତ ସୁମନ ଭାଇ ହେରିକା ବାହାରକୁ ପଳେଇଲେ ବ୍ରେକଫାଷ୍ଟ କରିବାକୁ। ତ ମୁଁ ଟିକେ ଲେଟ୍ ହେଇଗଲା, ଗାଧା ଗାଧି କରିକି ଲେଟ୍ ହେଲା, ମୁଁ ବାହାରିଗଲି ବର୍ତ୍ତମାନ। ତ ଚାଲନ୍ତୁ ଯିବା, ସେମାନେ କ'ଣ କହୁଛନ୍ତି, ବ୍ରେକଫାଷ୍ଟ କରିବା, ତାପରେ ବାହାରି ଯିବା ଚିଲିକା କାଳିଜାଇ ବୁଲିବାକୁ। ହେଲା, ଭିଡ଼ିଓ ରହିଥାନ୍ତୁ, ଦେଖିବେ ଲାଷ୍ଟକୁ। ତ ଭାଇମାନେ ଆକ୍ଚୁଆଲି ଆମକୁ ଟିକେ, ମୋତେ ଟିକେ ୱେଟ୍ କଲେନି, ଖାଇଦେଲେ।
କ'ଣ ପାଇଁ ମୁଁ କହିଦେଉଛି, ଆମକୁ ଯେମିତି ରାମକୁ ଖୁଆଇବା ଆଗରୁ ଶବରୀ ତାର କୋଳି ଚାଖିକି ଦେଇଥିଲା, ଆମେ ଠିକ୍ ଦି ଜଣ ଚାଖିଲୁ ଶବରୀ ହେଇକି। ଆମେ ଟେଷ୍ଟ କଲୁ କୋଉଟା ଭଲ କୋଉଟା ଖରାପ, ଆମେ ସେଇଟା ହିଁ ଟିକେ ସମୟ ଆଗରୁ କହୁଥିଲୁ।
ମାନେ ଆଚ୍ଛା, ମୋର ହେଉଛି ବରା ଆଣିଛି, ସବଜି ଆଣିଛି, ଚଟଣି ଆଣିଛି, ଗୋଟେ ଇଟଲି ଆଣିଛି। ଭଲ ଲାଗିଲା ଆଣିବି। ଆଉ ତ ଭାଇ ସକାଳୁ ବ୍ରେକଫାଷ୍ଟ ସରିଗଲାଣି। ସରିକି ଦେଖିଲେ ତ ଆମେ ଯାଉଛୁ ବର୍ତ୍ତମାନ ଚିଲିକା ନା କାଳିଜାଇ। ତ ଚିଲିକା ଯାଉଛୁ, ବୁଲାବୁଲି ଟିକେ କରିକି ଆସିବୁ। ଆଉ ଡ୍ରୋନ୍ ସଟ୍ ହେବ ଟିକେ, ଡ୍ରୋନ୍ ସଟ୍ ଦେଖିବାକୁ ନିଶ୍ଚିତ ଭୁଲିବେନି। ତ ଚାଲନ୍ତୁ ଯିବା କାଳିଜାଇ, ଆଉ ୱେଟ୍ କରି ହେବନି ଭାଇ, ଲେଟ୍ ହେଇଗଲାଣି 12ଟା। ଚାଲ let's go ଭାଇ। ଏଇଟା ହୋଟେଲର ବାହାର, ବଢ଼ିଆ ଲାଗୁଛି ଏଣ୍ଟ୍ରିଟା। ଆଉ ଏଣ୍ଟ୍ରି ପଏଣ୍ଟଟା ଦେଖେଇଛି, ହଁ ଦେଖେଇଛି, ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି, ଦେଖିଦେବେ। ଭାଇ ଆମେ ଆସି ପହଞ୍ଚିଗଲୁ ଚିଲିକାରେ। ସେ ଭାଇ ଆମକୁ ତରବର କରୁଛନ୍ତି, ଚାଲ ଭାଇ ଯିବା। ବୋଟ୍ ରେଡ଼ି ହେଇକି ଅଛି, ପହଞ୍ଚିବି ଚାଲ ଭାଇ। ଆମ ବୋଟ୍ ରେଡ଼ି ହେଇଗଲା, ତ ଆମେ ବାହାରି ଗଲୁ କାଳିଜାଇ। ଭାଇ ଟିକେଟ୍ ଏଇଠି, ଚାଲନ୍ତୁ ଯିବା। କେମିତି ବସି ଭାଇ ନଈକି ଯିବାକୁ ପଡ଼ିବ ରେ ଭାଇ। ଆଉ
ତାର ଭିତରେ କୋଉଠି ଦେଇକି ଆରାମସେ ଯାଆନ୍ତୁ ଭିତରକୁ।
ଭାଇ ଓ ଭାଇ ବାଗେଇକି ବସିଲା
ବରକୁଲର ଏଇଠି ଯୋଉ ଅଛି ବୋଟିଂ ସ୍ପଟଟା, ଏଇଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଆଉ ଏଇଠୁ 8 କିଲୋମିଟର ହିଁ ଡିଷ୍ଟାନ୍ସ ରହିବ। ତ 30ରୁ 40 ମିନିଟ୍ ଟାଇମ୍ ଲାଗିବ ଆମକୁ।
ଭାଇ। ଆମେ ଏଇ ବୋଟ୍ରେ ବସିଥିଲୁ, ଆମକୁ ଚେଞ୍ଜ ହେଇଗଲା, ଲୋକ ବଢ଼ିଗଲେ, ସେପଟକୁ ପଳେଇବା।
ଭାଇ, ଆମେ କହୁଥିଲୁ, ଭାଇ ଆମକୁ କହିଲେ ଭାଇ ବାହାର ଏଠୁ।
ଚେଞ୍ଜିଂ ହେଲା, ବଡ଼ ବୋଟ୍ ଗୋଟେ 50 ସିଟର ବଡ଼ ଦଉଛୁ, ସେଥିରେ ଟିକେ ଆପଣଙ୍କୁ ବେଷ୍ଟ ବଢ଼ିଆ ଲାଗିବ ଟିକେ।
ଆଚ୍ଛା, ହଉ ଭାଇ। ଓହୋ
ଆମେ ଦେଇପାରିବୁନୁ ଆପଣଙ୍କୁ, ଆପଣ ଯାଆନ୍ତୁ।
ଟିକେ ବ୍ୟାଗ୍ ବାନ୍ଧିବେ।
ଚାଲ ଭାଇ। ଏ ଭାଇ ଜଣ ଯାଇପାରୁନାହାନ୍ତି ରେ।
ନାଇଁ, ବ୍ୟାଗ୍ ନାହିଁ।
ହଁ ତ କହିବାରେ ହେଲା, ସିଏ ଆସି ଭାଇ, ସିଏ ଯାଇଛି। ଏ ଭାଇ ଏଇଥିରେ ଶୁଣିଦେଲା, ଏ ଭାଇ ଶୁଣିଦେଲା ରେ, ଶୁଣିଦେଲା। ଏ ଭାଇ ଏଇଟା ତ
ଇଏ ବୋଟଟାକୁ ଏମିତି ଦେଖାଯାଉଛି।
ଭାଇ, ଏଇ ବୋଟ୍ରେ ଆମେ ଯିବା।
ଭାଇ, ଦେଖିବି ତ ମଝିରେ ଗଳି ପଡିଥିବ ହେଲା।
ଚାଲ ଭାଇ। ଏଇଟା କଣ ବଡ଼ ଇଞ୍ଜିନଟା, ରୁହ ଡାହାଣ ପଟେ।
ଭାଇ, ବୋଟ ଇଞ୍ଜିନ ଚାଲିବ।
ଭାଇ ଆମର ଆସିଗଲା, ଦବା ଖୋଲାଟା ଥିଲା ନା
ଓ ମାଇ ଗଡ୍। ଆଉ ଭାଇ ଏଇଟା ଆକ୍ଚୁଆଲି ବୋଟ୍ କିଏ ଚଲେଇବ?
ବୋଟ ମୋର ବା, ମୁଁ ଚଲେଇବି।
ଭାଇ, ବୋର୍ଡ ଚେଞ୍ଜ କରିଦେଲେ।
ଆଚ୍ଛା
ଭାଇ, ଏ ବୋର୍ଡ ଭଲ ଲାଗୁନି ତମକୁ, ସେଇଟା ହିଁ ଦେବେ।
ହଁ ହଉ
ଲୋକ ବଢିଗଲେ ବା, ତମ କଥାରେ କଣ ସେ ବୋଟ
ତ ଆମ କଥାଟା ହିଁ ରଖିଲେ।
ତମ ପ୍ରାଇଭେଟ ଲୋକ ତିନି ଜଣ ଯିବା, 1500 1200 ଟଙ୍କା ଦବା, 400 400 ପଡ଼ିବ, ଯାହା ପଡୁଛି 400 ପଡ଼ିବ, ବୁଲିକି ଆସିବା।
ହଉ ଭାଇ, ଚଲେଇଲେ ଗଲି ବୁଲେଇଲ ଗାଡ଼ି। ମତେ ଏଇ ବୋଟ୍ଟା ଭଲ ଲାଗେ ଭାଇ। ମତେ କେତେ ଟଙ୍କା ଦେବାକୁ ପଡ଼ିବ?
ଚାଲ।
400 ଲେଖା ବା।
ମତେ ଏଇ ବୋଟ୍ଟା ବଢ଼ିଆ ଲାଗୁଛି ଭାଇ।
ଡିମୋଟିଭେଟ କରୁଥିଲା, ବୁଲି କରୁଥିଲା।
ଯାହା କର ସେଫ୍ଟି ଫାଷ୍ଟ ହେଲା, ସେଫ୍ଟି ଫାଷ୍ଟ ନା ନାଇଁ?
ହଁ।
ବାସ୍ ସମସ୍ତେ ଆମେ ପିନ୍ଧିଦେଲୁ ଲାଇଫ୍ ଜ୍ୟାକେଟ୍, ସମସ୍ତେ ପିନ୍ଧିଦେଲେ ଭାଇ।
ଲାଇଫ ଜ୍ୟାକେଟ ପିନ୍ଧି କେମିତି ଲାଗୁଛି ଭାଇ?
ସେଫ୍ଟି ଫାଷ୍ଟ ପୁରା,
କୋଉ ସେଫ୍ଟି କଥା କହୁଛୁ ସେଟା?
ଫୁଲ ସେଫ୍ଟି।
Safety first. ପାଣିରେ ଦେଖନ୍ତୁ, ମୁଁ ତ ଭାଇ ପହଁରି ପାରିବି କମ୍ ସେ କମ୍ 50 କିଲୋମିଟର, ଏ ଭାଇମାନେ ପହଁରି ପାରିବେନି।
ଲାଇଫ ଜ୍ୟାକେଟ କି ରେଟ୍ ଦିଆ ମୁଁ। ଭାଇ, ଠିକ ସେ ପିନ୍ଧୁଛ ତ?
ହେଲା ଭଲ ଭାଇ।
ବସିଥିଲୁ ମାନେ ଖାଲି ବସିଥିଲୁ,
ଆଉ କେତେ ସମୟ ଭିତରେ ପହଞ୍ଚିବା କହିଲେ? କାଳିଜାଇ ଏଠି କେତେ କିଲୋମିଟର ହବ?
ଅଧଘଣ୍ଟେ ଯିବା, ଅଧଘଣ୍ଟେ ଆସିବା, ରହିବ ଅଧଘଣ୍ଟେ।
କେତେ କିଲୋମିଟର ହବ ଏଠୁ?
ଏଇଠୁ 8 କିଲୋମିଟର।
8 କିଲୋମିଟର ହବ ନା?
କହୁନି 7-8 କିଲୋମିଟର ହେଇଯିବ, ସ୍ପିଡ 20 ହିସାବରେ ନେଲେ ବି ହେଇଯିବ ନାଇଁ?
8 କିଲୋମିଟର
ସେ କଣ କହିଲେ 40 40 ମିନିଟ୍,
ହୁଁ
ସେ କହିଥିଲେ 40 40।
40 40 ମିନିଟ୍
କୋଉଟା?
ଭାଇ।
ସେଇଟା 40 ମିନିଟ୍ କହିଥିଲା।
ଏଇଟା କମ
ଆମେ ଡ୍ରୋନ୍ ଫୋନ୍ ଉଡ଼େଇବୁ।
ପହଞ୍ଚିବା ତା ମାନେ ସେଠି ଆମକୁ ଜଲ୍ଦି ଅଧିକା ଟାଇମ ରହିବାକୁ ମିଳିବ ତ
ଅଧଘଣ୍ଟା କାମ
ଆମେ ଅନ୍ୟ କୋଉ ବୋଟରେ ରିଟର୍ନ କରିପାରିବୁନୁ?
ଆମେ ଯଦି ଜଲ୍ଦି ପହଞ୍ଚିବା।
ଅନ୍ୟ ବୋଟ ହେଲା ସବୁ ଆପଣଙ୍କୁ ବୋଟ ଖାଲି ଥିଲେ ତ।
ନାଇଁ, ଯଦି ଆମେ ପରେ ଆସିବାକୁ ଚାହିଁବୁ ଏମିତି ହେଇପାରିବ?
ଆମର ଷ୍ଟାର୍ଟ ହେଇଗଲା ତ? ହେଇଗଲା ତ ଭାଇ? ନା ରସି ଖୋଲା ହବ, ତାପରେ ଖୋଲା ହେଲା ପରେ ଯିବ। ହଁ ଭାଇ, ଏଇ ବୋର୍ଡଟା କେମିତି ଦେଖାଯାଉଥିଲା? ଏଇଟା Odisha India best kept secret. ଏଇଟା ଗଭର୍ଣ୍ଣମେଣ୍ଟର। ହଁ ବା, ଆମେ ଯୋଉଟା ଗଲେ ବି ଏଇଟା ଗଭର୍ଣ୍ଣମେଣ୍ଟ ସବୁ, ପ୍ରାଇଭେଟ୍ ସବୁ ଆଗଟା, ଏଇଟା ଗଭର୍ଣ୍ଣମେଣ୍ଟ ସବୁ ହେଲା, ପ୍ରାଇଭେଟ୍ ଆଗରେ ବୋଧେ।
ଆମ ବୋଟ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଯିବା, ଭ୍ୟୁଜ୍ ଟିକେ ଦେଖେଇଦେବା। ସବୁ ନାଇଁ କେମିତି ଫିଲ୍ ହେଉଛି? ହଁ ବାବାର, କେମିତି ଲାଗୁଛି? ମୁଁ ଏବେ ରିସେଣ୍ଟଲି ଆଇଥିଲି ବର୍ଷେ ତଳେ, ବର୍ଷେ ତଳେ ରିସେଣ୍ଟଲି। ଚାଲ ଭାଇ, ଷ୍ଟାର୍ଟ ହେଇଗଲା। ଭାଇ ଦେଖ, ଆମେ ସେ ମନ୍ଦିରରେ ବସିକି ଯିବା ଗେଟ୍ରେ। ଏଇଟା ହଉଛି ଗେଟ୍। ଭାଇ, ହର୍ନ ବି ଅଛି। ହଁ ଭାଇ, ସେ ଗେଟ୍ ଭିତରେ ଯିବା। କିଏ ଆସୁଥ ବୋଲି ହର୍ନ ମାରୁଛନ୍ତି ନା? ଓ ତେରି, ଓ ତେରି, ଚଢ଼େଇ ଦେଖ, ଚଢ଼େଇ ଆସିନାହାନ୍ତି ମୁଁ। ବାହାରିଗଲେ ଆମେ ବାହାରକୁ। ଭାଇ ଦେଖିଦିଅନ୍ତୁ। ଓହୋ, ନେଲାନି।
ସେଇଟା 5 ଫୁଟ ହବ।
5 ଫୁଟ ଏଇଟା ହଉଛି, ଏଇଠି 15 ଫୁଟ, କାଳିଜାଇ ପାଖାପାଖି 20 ଫୁଟ।
ହଁ, ଇଆଡ଼େ ଯେତିକି ଯିବ ଟିକେ ବଢ଼ିକି ଯିବ।
ଆଚ୍ଛା, ଯେତେ ଆଗକୁ ଯିବ ସେତେ ବଢିବ ଆଉ ପାଣି ଆଉ। ଆଚ୍ଛା, ଏଇଠୁ ଏମିତି ବୋଟ୍ ଯାଉଛି ପୁରା ସାତପଡ଼ା ପର୍ଯ୍ୟନ୍ତ
48 କିଲୋମିଟର,
48 କିଲୋମିଟର। କେତେ ସମୟ ଲାଗିବ?
4 ଘଣ୍ଟା।
4 ଘଣ୍ଟା। ସେଥିପାଇଁ ଯୋଉ ଗାଡ଼ି ଫାଡ଼ି ଯାଉଛି, କୋଉଠି ଯିବାକୁ ପଡ଼ିବ? ଗାଡ଼ି ଲୋଡ୍ କରିକି ଯିବ।
ଗାଡ଼ି ସବୁ ସେ ସାତପଡ଼ା ଷ୍ଟେସନ।
ଏପଟୁ କୋଉ ପଟେ ଯାଉଛି?
ଏଇପଟେ ଏମିତି ଗଞ୍ଜାମ ହେଇକି ଯିବାକୁ ପଡ଼ିବ।
ଲୋଡ୍ କୋଉଠୁ ହଉଛି? ଗଞ୍ଜାମରୁ?
ଗଞ୍ଜାମ ଏପଟେ ଲୋଡ଼ ହଉଛି, ଆଉ ଗୋଟେ ସେପଟେ ସାତପଡ଼ାରୁ ଆହୁରି ଲୋଡ଼ ହଉଛି।
ହଁ, ଆଚ୍ଛା, ଏଇଠି ନାହିଁ ନା, ବରକୁଳେ ନୁହଁ। ଆଚ୍ଛା, 48 କିଲୋମିଟର ନା? କେତେ ଟଙ୍କା ପ୍ରାଇସ୍ ନେବ ଜାଣିଛନ୍ତି?
ଆମର ବୋର୍ଡ ଅନୁସାରେ ସବୁ ଘଣ୍ଟା ହିସାବରେ।
ଆଚ୍ଛା, ନାଇଁ, ଯଦି ଆମେ ଜଣେ କମର୍ସିଆଲ ମାନେ ପର୍ସନାଲ ଯିବୁ, ଜଣେ ମାନେ ଗୋଟେ ଗାଡ଼ି ନେଇକି ଯାଉଛି, ସେପଟେ ଏପଟୁ ଆସିବ।
ପର୍ସନାଲ ଆମର 1257 ଅଛି, 2360 ଅଛି ଘଣ୍ଟାକୁ।
ଆଚ୍ଛା,
ଯେତେ ଘଣ୍ଟା ଲାଗିବ ଆପଣ ସେଇ ଅନୁସାରେ
ସେଇ ଅନୁସାରେ ଦେବାକୁ ପଡ଼ିବ। ଆଉ ଏମିତି ନାହିଁ ସେୟାରିଂ ଯିବାର ନାହିଁ।
ସିଆଡ଼େ ଯାଇପାରିବ। ସମସ୍ତେ ଚାହୁଁନାହାନ୍ତି ନା ସେୟାରିଂରେ।
ଆଚ୍ଛା,
କିଏ ସାତପଡ଼ା ଯିବାକୁ ଚାହିଁବେ କି?
ଘଣ୍ଟାକୁ କେତେ ଟଙ୍କା?
ଆମର ଅଛି ଗୋଟେ 1257, 2360, 3540, ସବୁ 5 ସିଟର।
1257।
ଆଉ ଗୋଟେ 7 ସିଟର ଅଛି।
ଆଚ୍ଛା, ରେଟ୍ ନା? ତମେ ଯେତିକି ଘଣ୍ଟା ବୁଲିବ ସେତିକି ସେଇ ଅନୁସାରେ ପଇସା।
ପଇସା
ଆଚ୍ଛା।
ଆହୁରି ବଡ଼ ବଡ଼ ତ।
ତ ଭାଇ ଆମେ ମାନେ ପହଞ୍ଚିଗଲୁ ଭାଇ, ଓହ୍ଲେଇବାକୁ ଯାଉଛୁ। ଚାଲ।
ଅଧେ ଶୁଣି ପଳେଇଛନ୍ତି।
25 ବା।
ଆମେ ଆସିକି ପହଞ୍ଚି ଯାଇଛୁ। ତ ବୋଟ୍ରେ ଆମର ପାଇଲଟ ଆମକୁ କହିଛନ୍ତି।
ଏ ଭାଇ, ଏପଟେ ଅଛି ଦେଖ, ଉପର ପଟ। ଏ ଉପରେ ଦେଖ, ଉପରେ ଦେଖ, ଉପରେ ଦେଖ, ଚଢ଼େଇବ ଉପରେ ସିଡ଼ି ଅଛି, ଚଢ଼େଇବ ସେ ପଛପଟେ।
ଓ ଭାଇୟା, ଆମ 2:10ରେ ବୋଟ୍ ଛାଡ଼ିବ। ଆଗରେ ଯୋଉ ଲୋକ ଯାଇନାହାନ୍ତି, ତମେ ତ ସେଇଠି
ଆଚ୍ଛା, ଉପରକୁ
ସେଇଠି କିନ୍ତୁ ଦଉନି ସିଡ଼ିଆ।
ଦେଇଛନ୍ତି। ହଉ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ତା ଦେହରେ ଯିବା ଟିକେ।
ଓ ଭାଇ, ତମେ ପହଞ୍ଚିଗଲୁ ମନ୍ଦିରରେ। ଚାଲ ଯିବା। ଭାଇ ଛାଡ଼ିକି ଏଇଠି ଅଛନ୍ତି ରେ, ମୁଁ ପଳେଇଲେ। ଆଚ୍ଛା, ଟିକେ ଆଗ ଦର୍ଶନ କରିଦେବା, ଫଟୋ ଫଟୋ ଦୁଇଟା ଉଠେଇଦେବା। ହଁ,
କଣ ଜୋତା ଖୋଲି ଯିବାକୁ ପଡ଼ିବ?
କ'ଣ
ଜୋତା ଖୋଲି ଯିବାକୁ ପଡ଼ିବ।
ବୋଧେ ଆଉ ଜୋତା ପିନ୍ଧି ଯାଉଛନ୍ତି, ଆସୁନ ଭାଇ। ଏଇଟା ମନ୍ଦିର କାଳିଜାଇ ମାଙ୍କର। ଭାଇ, ମନ୍ଦିର ଭିତରେ ହଁ ଫଟୋ ଆଲାଉ ନାହିଁ ବା ଭାଇ। ଭିତରେ, ସେ ଭିତରେ ମନ୍ଦିର ଭିତରେ ଫଟୋ ଆଲାଉ ନାହିଁ। ଏଇଠୁ ଯା ଉଠେଇଦେବା। ହଉ ଭାଇ, ଦର୍ଶନ ସରିଗଲା ଆମର ମାଙ୍କର। ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ ତ କରିନି। ତ ଏଠି ମହାଦେବଙ୍କର ଅଛି, ଦର୍ଶନ କରିକି ମହାଦେବଙ୍କୁ ଆମେ ଦର୍ଶନ କଲୁ। ତ ବର୍ତ୍ତମାନ ଟିକେ ଡ୍ରୋନ୍ ଉଡ଼େଇଦେବା। ଚାଲନ୍ତୁ, ସୁମନ ହେଲେ କୁଆଡ଼େ ଗଲେ, ଟିକେ ଡ୍ରୋନ୍ ଉଡ଼େଇକି ଟିକେ ଭିଡ଼ିଓ।
ନିଅନ୍ତୁ। ଗ୍ରୁପ ଫଟୋ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ। ଫଟୋ ଉଠାନ୍ତୁ, ସଙ୍ଗେ ସଙ୍ଗେ ନିଅନ୍ତୁ। ଗ୍ରୁପ ଫଟୋ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ।
ଭାଇ ଆକ୍ଚୁଆଲି ଡ୍ରୋନ୍ ଉଡ଼େଇବା ମନା, ତ ମୁଁ ଯାହା ଉଡ଼େଇ ଦେଇଛି ସେତିକି ଭିଡ଼ିଓ ଦେଖିଦିଅନ୍ତୁ।
ଫଟୋ ଉଠାନ୍ତୁ।
ଆଉ ମୋତେ ମନା କରିଥିଲେ ଆସି ଉଡ଼େଇବା ପାଇଁ, ମନା ହେଲେ ମୁଁ ଉଡ଼େଇନି। ଆଉ ମନ୍ଦିର ଏଠି ଦେଖିଦିଅନ୍ତୁ, ସୁମନ ଏରିଆ କୁଆଡ଼େ ହେଲେ, ସୁମନ ଡ୍ରୋନ୍ ଉଡ଼େଇବାକୁ ଆସିଥିଲେ। ତ ଦେଖାଯାଉ କୁଆଡ଼େ କହିଲେ। ଚାଲ, ଯିଏ ଖୋଜିବେ ତାଙ୍କୁ। ମନ୍ଦିର ବୁଲିକି ଆସିଲା ପରେ ଏପଟେ ଚଢ଼େଇ ପୁରା ଅଲଗା ଟାଇପ୍ର।
ଚଢ଼େଇ ଦେଖିବା ପାଇଁ ଦେଖ, ମନ୍ଦିର ବୁଲି ସାରିବା ପରେ ଦେଖନ୍ତୁ ଏଇଠି।
ଭାଇ, ଏପଟେ ସବୁ ପ୍ରସାଦ ଅଛି, ଏଠି ଖାଇପାରିବେ ବି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି। ଏପଟେ ଭୋଜନାଳୟ ଏଇଟା ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟଟା। ଚାଲ ଝିଅ, ଉପରକୁ ଯିବା ଚାଲ। ଭାଇ, ଆମେ ଉପରକୁ ପଳେଇ ଆଇଲୁ ଏଇଟା। ଆରେ ବାह, ଏଇ ଉପରେ ତ ବଢ଼ିଆ ଦେଖାଯାଉଛି, ଖତରନାକ ଦେଖାଯାଉଛି ରେ। ଓ ଭାଇ, ଭାଇ, ସେ ବୋଟ୍ ଦେଖିଦଉନ୍ତୁ କେତେ ଦୂର ଯାଉଛି, ଚଢ଼ି ପୁରା ଗୋଡ଼ି ଗୋଡ଼ି ଯାଉଛନ୍ତି ଦେଖନ୍ତୁ। ଓ ଭାଇ, ତ ଭାଇ ହଁ ଚାଲ ଭାଇ, ସେ ବୋଟ୍ ହର୍ନ ମାରିଲାଣି, ଟାଇମ୍ ହେଇଗଲାଣି, ତ ଆମେ ଯାଉଛୁ। ଚାଲ, ତମେ କଲ୍ କର ସୁମନ ହେଇକି। ଚାଲ ଭାଇ। ଭାଇ, ସେ ହର୍ନ ମାରିଲାଣି ସେଠୁ। ଚାଲନ୍ତୁ ଭାଇ, ଯିବା ଭାରି। ଡ୍ରୋନ୍ ଫୋନ୍ ତ ଉଡ଼େଇବାକୁ ଦେଲେନି, ବୁଲାବୁଲି ଯାହା ସେ ମନ୍ଦିର ବୁଲିଲୁ ଆଉ ଫଟୋ ସୁଟ୍ କରିଦେଲୁ। ଯିବା ଭାରି ଚାଲ, ତାଙ୍କୁ ଡାକିଦିଅ ପଳେଇବା। ତ ଭାଇ ପଳେଇବା, ଡାକିଲେଣି ବୋଟ୍ରେ। ତ ଭାଇ ଚାଲ, ସେ ସୁମନ ଭାଇ ଆସିନାହାନ୍ତି, ତାଙ୍କୁ ଛାଡ଼ିକି ପଳେଇବା ହେଲା। କ'ଣ କହୁଛ? ଚାଲ ଚାଲ, ଉପରକୁ ଚାଲ। ରୁପ୍ ରୁପ୍ ରୁପ୍କୁ ଯାଅ।
ହଁ, ଉପରକୁ ଯିବ, ଟିକେ ଫଟୋ ଉଠେଇ ଦେଇ।
ହଁ, ରୁପ୍ ରୁପ୍କୁ ଚାଲ, ରୁପ୍ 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 ଚାଲ।
14 ନା ଲାଷ୍ଟକୁ
ଦେଖିଦିଅ ନମ୍ବରଟା କାହାର ଦେଇଥିଲା।
81827 ଲାଷ୍ଟକୁ ଆମର 197। ଚାଲ, 197। ଆଉ ଜଣେ ଆସିନାହାନ୍ତି, ଆସୁଛନ୍ତି। ଫଟୋ ସୁଟ୍ ହବ ଏଥର। ଭାଇ, ବୋଟ୍ ଷ୍ଟାର୍ଟ ହେଇଗଲାଣି, ଫଟୋ ସୁଟ୍ ଆମ ସରିଲା, ବୋଟ୍ ଷ୍ଟାର୍ଟ ହେଲେ ସୁମନରେ ଦେଖା ନାହିଁ। ଏଟା କି ଅଜବ ଲୋକ। ଆରେ ଆସିଲେ, ଫୋନ୍ କରୁନ ଭାଇ, ସୁମନ କୁଆଡ଼େ ଗାୟବ ହେଇଗଲେ। ଫୋନ୍ କର, କଲ୍ କର। କଣ ଷ୍ଟାର୍ଟ ହେଇଗଲାଣି?
ଆମ ସିଟ୍ ଭରିଗଲାଣି।
ମୁଣ୍ଡ ମାଡ଼ ହବ, ନଈକି ଆସିବାକୁ ପଡ଼ିବ। କ'ଣ ଛାଡ଼ିକି ପଳଉଛ କିର? ଆଁ, ଛାଡ଼ି ଛାଡ଼ି ପଳଉଛ। ଓ ଭାଇ, ଆମକୁ ଦେଖ ରାସ୍ତା ବନ୍ଦ କରିଦେଇଛନ୍ତି ଟ୍ରେନ୍।
ରିଆକ୍ସନ ଦେଲାନି।
ଭାଇ, ଆମେ ବୁଲାବୁଲି କରିକି ପଳେଇ ଆଇଲୁ। ଭାଇ, ବହୁତ ଜୋର ଭୋକ ଲାଗିଲାଣି।
ଏମିତି କହିଲା ତ
ସୁମନ ଭାଇ, ତମକୁ କ'ଣ ଲାଗିଲାଣି?
ଭୋକ
ଫେଭରେଟ୍ ଡାଇଲଗ ନା?
କାହା କୋଉ ଭୋକ ମତେ ପଚାରିବନି,
ହଉ, ତମ ତ ଭୋକ ଲାଗେ, ଖାଲି ଖାଇବ ଚିକେନ ମଟନ ସବୁ ଖାଇବ ଏଇଆକୁ।
ଖାଲି ଖାଇ
ଆଉ ଚାଲ ଚାଲ ଚାଲ।
ଶଳା କୋଉ ଭୋକ
କଞ୍ଚା।
ଭିତରଟା ତ ଆମେ ଏଇଠି ଗାଡ଼ି ପାର୍କିଂ କରିଦେବା। ଏଇଠି ପାର୍କିଂ କରିବା ତ ଭାଇ?
ଏଇଠି କର।
ଏଇଠି ପାର୍କ କରିବା, ଚାଲ ସିଧା ରେଷ୍ଟୁରାଣ୍ଟ ନା ଫ୍ରେଶ ହେଇକି ଟିକେ।
ପାର୍କିଂ କରିକି ଭାଇ ଆମର ଆସିଗଲା ଲଞ୍ଚ, ଚାଲ ଖାଇଦେବା।
ଭାଇ ଆମର ଗରମ।
ଭାଇ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇନି, 4ଟାରୁ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି ନା। ଡିନର ସରିଲା, ସରି ଲଞ୍ଚ ସରିଲା ଆମର। ତ ଚାଲୁଛୁ ରୁମ୍କୁ ଯିବା। ସୁମନ, ଟାଇମ୍ କେତେଟା ହେଲାଣି କହିଲ?
ଟାଇମ୍ 5ଟା 6।
5ଟା 4ଟା 6। ଆଉ ସେଇ କଥା, 5ଟା 6। ମୁଁ କହିଲି 5 4ଟାରେ ବି ଅନ୍ଧାର ହେଇଯାଉଛି ନା।
ଅନ୍ଧାର କଣ, ରାତି ହେଲାଣି ଆଉ।
ହଁ ହଉ, ସିଏ କ'ଣ କରିବେ? ଭାଇ, ଚିଲିକାରୁ ଆସିକି ଭାଇ ଟାୟାର୍ଡ଼ ହେଇକି ପୁରା ଶୋଇ ପଡ଼ିଥିଲୁ। ଆମେ ଏବେ ପଳେଇ ଆଇଛୁ, ଦେଖନ୍ତୁ, ପଳେଇ ଆଇଛୁ ଖାଇବାକୁ ଟିକେ ଇଭିନିଂରେ।
ଏଇଟା ହଉଛି ଚିକେନ ବାସା ଫିସ୍, ମାନେ କୋଉଟା କହିଲେ ଆମେ?
ଆଉ ମୋ ଭଳିଆ
ଟିଚର ଆଇଟମ୍।
ଆଭେଲେବୁଲ୍ ସବୁଠି ମିଳିବ, ଯେମିତି ଭୁବନେଶ୍ୱର, ପୁରୀ ହଉ, Frozen item.
ଫ୍ରୋଜେନ୍ ଆଇଟମ୍ ନା? ଆଚ୍ଛା ଆଚ୍ଛା, ଏଇ ଗ୍ୟାସ୍ଟା ଭାଇ ଗୋଟେ ୟୁନିକ୍, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍, ବଢ଼ିଆ ଜଳୁଛି।
ଫ୍ରୋଜେନ୍ ଆଇଟମଟା। ତ ଆଳୁରେ ଆରେ ଗ୍ରେଟ୍ ଗ୍ରେଟ୍। କାଲି ନା ମୁଁ ସେ ପନିର ଆଉ ସେ ଇଏ ଖାଇକି କ'ଣ ଆଣିଥିଲି, ମସରୁମ୍ ଖାଇଥିଲୁ।
ମସରୁମ୍।
ତ ଆଜି ମୋତେ କହିଥିଲେ ଗୋଟେ କ'ଣ ସ୍ପେଶାଲ ମୋ ପାଇଁ କରିବେ, ତ ଆଜି ଗୋଟେ ସ୍ପେଶାଲ ମୋର ଆଳୁ ପାଇଁ ଗୋଟେ ହେଉଛି। ଆଉ
କ'ଣ ଖାଇବ? ଆଳୁର କ'ଣ କ'ଣ?
ଆଳୁ ସେ କ'ଣ କରିବା କହିବ?
ଷ୍ଟଫ୍ ତନ୍ଦୁରୀ ଆଳୁ।
ଆଚ୍ଛା,
ଟପ୍ ତନ୍ଦୁରୀ ଆଳୁ ଭାଇ,
ତନ୍ଦୁରୀ ଆଳୁ।
ଟପ୍ ତନ୍ଦୁରୀ ଆଳୁ।
ତନ୍ଦୁରୀ ଆଳୁ।
ଟପ୍।
ତ ମୁଁ ତ କାଲି ଠୁଙ୍ଗା
ଆଉ ଖାଇ କହିବ ଟେଷ୍ଟ କେମିତି ଲାଗୁଛି?
ହଁ, ମୁଁ କହିବି।
ଖାଇଥିଲି, ତ ଆଜି ବି ମୋତେ ଦେଖିକି ଏଠି ଲାଗୁଛି ପୁଣି ଠୁଙ୍ଗା ବି ରେଡି ଅଛି।
ଭାଇ ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ସର୍ଭିସ୍।
ଅପଡେଟ୍ ହେଇଛି, ୟୁଟ୍ୟୁବରେ ଆସିବ, ରିଲ୍ସରେ ବି, ଇନଷ୍ଟାଗ୍ରାମରେ ବି ଅପଡେଟ୍ ହବ, ଦେଖିବେ ଆଉ ହେଲା ନା।
ଆଉ ଭାଇ ବହୁତ ବଢ଼ିଆ ପିଲା, ଭାଇ ସମସ୍ତେ ବହୁତ ବଢ଼ିଆ, ଆଉ ଖାଇବା ବହୁତ ବଢ଼ିଆ ଥିଲା, ବଢ଼ିଆ ସତରେ ତନ୍ଦୁରୀ ଫନ୍ଦୁରୀ ସବୁ ବଢ଼ିଆ ଥିଲା।
Thank you.
ଆଉ ଆମେ ଆସୁଛୁ ତାହେଲେ, ଆଜି ପଳେଇବୁ ରିଟର୍ନ, ନେକ୍ସଟ ଆସିଲେ ଦେଖାହେବା। ଆଉ
ଠିକ୍ ଅଛି।
କୃଷ୍ଣା
ବାଇ ବାଇ। ଚାଲ ଭାଇ, ଚାଲୁଛୁ। ହଁ
ଚାଲୁ କୁହ, ତମକୁ କେତେ 12 ବର୍ଷ?
ଚାଲ।
ନାଇଁ, 20 ହେଲାଣି, 21।
ଇଏ ମୋଠୁ ବହୁତ ବଡ଼। ଇଏ ଭାଇରେ, ଇଏ 18 ବର୍ଷ, ଇଏ 21 ବର୍ଷ। ଲାଇଭ୍ ଦେଖିଲ ଭାଇ, କିଏ କହିବ ଆକୁ 21 ବର୍ଷ କହିଲ, ଛୁଆଟା ଭଳିଆ ଦେଖାଯାଉଛି।
ଇଏ କ'ଣ ଏର ମଜା ଲାଗିବ ହେଲା। ଷ୍ଟାର୍ଟ କରିଥିଲେ ମୋ ତ ଜ୍ୟାକେଟ୍ ରହିଲା, ଆଉ କ'ଣ ରହିଲା ଭାଇ?
ଆଉ ତମ ଚାର୍ଜର?
ଚାର୍ଜରଟା ରହିଲା ଏପଟେ ନା? ଚାର୍ଜରଟା ଆଉ କ'ଣ କାହାର ହବ ଦେଖିଦିଅ, ତମେ ଟିକେ ଚେକ୍ କରିଦିଅ, ତମର କ'ଣ ଅଛି ଚେକ୍ କରିଦିଅ, ତମେ ହଇରାଣ ହବ ନା କ'ଣ?
ମୁଁ ଚେକ୍ କରିଦେବି।
ଟ୍ରାଭେଲ କିଟ୍ କିଏ ନବ କି?
ହଁ, ମୁଁ ନେବି,
କ'ଣ ନବ?
ମୋର ରହିଲା।
ଯାହା ଯାହା ଅଛି ସବୁ ଦେଇଦବ ମୋର।
ଭାଇ ଆମେ ଏବେ ରିଟର୍ନ କରୁଛୁ ଆଉ ଯାଉଛୁ, ବାଟରେ ଦେଖା, ବାଟରେ ଦେଖା ହବା, ଚା ଫା ପିଆ, କଫି ପିଆ, ହଁ ନା ନାଇଁ?
ଆଉ ଯାଉଛୁ, ଆଉ ଯାଉଛୁ।
ହଁ, ଚାଲ।
ଚାଲ। ଦେଖନ୍ତୁ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଧରିଛନ୍ତି ମୋର, ବହୁତ ବହୁତ ଧନ୍ୟବାଦ। ହେଲା, ଫାର୍ଷ୍ଟ ଟାଇମ୍ ଧରିଛ ସିରିୟସଲି।
ଦେଖ ଭାଇ, ମୁଁ କ୍ୟାମେରା ଧରିଛି, ତମକୁ ତା ପାଇଁ ପାରିଶ୍ରମିକ ଦେବାକୁ ପଡ଼ିବ।
ତମେ ତ ଆକ୍ଟର, କ୍ୟାମେରା କେମିତି ଧରିଲ? ଆମେ ସିନା କ୍ୟାମେରାମ୍ୟାନ୍।
ସେ ଧରିଲି ବୋଲି ତ ତମେ ପାରିଶ୍ରମିକ ଦେବ।
ଆଉ ଚାଲ ବାହାରି ଯା, ଦେଖା ହବା, ଚାଲ ଗାଡ଼ି ଦେଖା ହବା।
ହଉ ଚାଲ, ରାସ୍ତାରେ କଫି ଟିକେ ପିଆଇ ଦବ ଆଉ ହେଲା,
ଦେଖନ୍ତୁ ସୁମନ ସବୁ ଚେକ୍ ଚାକ୍ କରୁଛନ୍ତି, କହିଲେ ଆମେ କିଛି ଛାଡ଼ି ଦେଇଥିବୁ। ବହୁତ ବଢ଼ିଆ।
କାରଣ ତମ ଉପରେ ମୋର ବହୁତ ବିଶ୍ୱାସ ଅଛି।
ଚାଲ।
ହଁ, ଫିଡ଼ବ୍ୟାକ୍ ଫର୍ମ ପକେଇବା, ଫିଡ଼ବ୍ୟାକ୍ ଫର୍ମ ଗୋଟେ ଅଛି।
ହଁ ହଉ ଚାଲ, ଆମେ ବର୍ତ୍ତମାନ ବାହାରି ଯାଉଛୁ, ଯିବା, ବାଟରେ ଦେଖା ହବା।
ଆରେ ପାଣି ବୋତଲ ଆଣିଥିଲେ ପରା ସେ, ନା ଦେଇନାହାନ୍ତି?
ଆସ।
ସେ କହୁଛନ୍ତି ଖାଇବାକୁ ଯାଇଛନ୍ତି। ମୁଁ କହିଲି ଆମେ ବାହାରିଲୁ, ଖାଇବାକୁ ଯାଇଛୁ।
ତ ଫାଇନାଲି ଆମେ ବାହାରି ଗଲୁ, ଟାଇମ୍ ହେଇଗଲାଣି 9:30। ତ କେତେବେଳେ ପହଞ୍ଚିବା? ଚାଲନ୍ତୁ ବାହାରି ଯା।
ଏଇ ଯୋଉ ସେ କାମ
ସୁମନ ହେଇକି ଛାଡ଼ିକି ପଳେଇବା କି ଭାଇ? କ'ଣ ରହିବ ନା କ'ଣ?
ହଁ, ଗୋଟେ ମିନିଟ୍ ଭାଇ।
ଆସ ଆସ ଜଲ୍ଦି, let's go. ଚାଲ ଭାଇ, ଯିବା ହାରି, ବାହାରି ଯିବା। ଆଉ ଏଇଠି ଏଣ୍ଟ୍ରି କରିଥିଲୁ, ବର୍ତ୍ତମାନ ଏଇଠି ଏକ୍ଜିଟ୍ କରୁଛୁ। ଯଦି ଥିବ ଆଉ ଥରେ ଆସିବା ପାଇଁ, ଆଉ ଥରେ ଆସିବା। କେମିତି ଲାଗିଲା ଜର୍ଣ୍ଣି କୁହ?
ଭାଇ ବହୁତ ବଢ଼ିଆ ଲାଗିଲା ଆପଣ। I Hope ଆମେ ତ ବହୁତ ଏନ୍ଜୟ କଲୁ, I Hope ଆପଣମାନେ ବି ଏନ୍ଜୟ କରିଥିବେ। ସୋ କିପ୍ ୱାଚିଂ।
ଚାଲ ଏଇଠୁ ଲେଫ୍ଟ ଯିବା ନା ଭାଇ?
ହଁ, ରାଇଟ୍ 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 ସେରା।
ବାଘ ପରି ଦେଖାଗଲା ମତେ, ସତ ଗୋଟେ ଚିତା ବାଘ ପରି ଦେଖାଗଲା। ଲେଫ୍ଟ ନା?
ହଁ, ଲେଫ୍ଟ ଲେଫ୍ଟ ଲେଫ୍ଟ, ଠିକ୍।
ଲେଫ୍ଟ ଯାଇ ଉପରେ ଚଢ଼ିଯିବା ନେକ୍ସଟ।
ତ ସୁମନ ଭାଇ କୁଆଡ଼େ ବାହାରିଲେ?
ହଁ, ମୁଁ ଏବେ ଯାଉଛି ଘରକୁ।
ଭାଇ ଆମେ ଏବେ ପହଞ୍ଚି ଗଲୁ। ତ ସୁମନ ଭାଇ କହୁଛନ୍ତି ଏଇଠୁ ଅଟୋ ପଳେଇବେ, ମୁଁ ଜୁଏଲକୁ ଛାଡ଼ିବାକୁ ପଳେଇବି। ଭାଇ ଚାଲ, ତମେ ନବ ସବୁ?
ଠିକ। ହଁ, ନାଇଁ, ତମେ ରଖିଦିଅ,
ଆଗ ଅଟୋ ଡାକିବା ନା କ'ଣ, ନା ଆଗ କାଢ଼ିଆ?
ଆଗ କାଢ଼ିବା।
ମାଇଣ୍ଡ କରୁନ ତ, ଏଇଠୁ ଛାଡ଼ିଲି, ଯୋଉଠି ଆଇଥିଲ ସେଇଠୁ ଛାଡ଼ିଥିଲି। ନାଇଁ ତ ଆସିଥିଲି ଘରୁ ଆଣିଥିଲି, ସିଏ ଆଇଥିଲା ଉଲ୍ଟା ହେଇଗଲା।
ହଁ ହଁ,
ଦେଖ, ତମକୁ ଆଣିଥିଲି ଘରୁ, ସିଏ ଆଇଥିଲା ଏଇଠିକି। ଏଥର ସିଏ ତାକୁ ଛାଡ଼ିବି ଘରେ, ତମକୁ ତମେ ଏଇଠୁ ଯିବ ନା?
ଏଇଠି କରିବି। ହଁ, ଠିକ ହେ, ଚଲୋ ଦେଖା ହବା।
ହଉ ଚାଲ ବସ। ହଁ ଚାଲ, ଡାକିଦିଅ ଗୋଟେ ଅଟୋ ଡାକିଦିଅ।
ଭାଇ ଗୁଡ୍ ନାଇଟ୍।
ରହିଲୁ, ଗୁଡ୍ ନାଇଟ୍। ଯଦି ମୋ ଗାଡ଼ିରେ କିଛି ରହିଯାଇଥିବ ତାହେଲେ ଇଏ କରିବ ହେଲା।
ହଉ
Bye bye, love you.
ଚାଲ, ନେକ୍ସଟ ଟ୍ରିପ୍ ଦେଖା ହବ ନେକ୍ସଟ ଟ୍ରିପ୍ରେ।
ଏଇଟା ଦେଇଦିଅ। ହଁ, good night, good night, good night.
ଚାଲ
ମୋର।
ଭାଇ, ଆମେ ଏବେ ଛାଡ଼ିଦେଲୁ।
ମାନେ ସୁମନ ଭାଇକୁ ଏଠି ଲକ୍ଷ୍ମୀ ବିହାର ପାଖରେ ଛାଡ଼ିଦେଲି,
ମେନ୍ ଜିନିଷ ହଉଛି ଭାଇ ଜୁଏଲକୁ ଛାଡ଼ିବା, ବହୁତ ବାଟ ତାଙ୍କ ଘର।
ଛାଡ଼ିବାକୁ ଯିବେ ସୌମ୍ୟ ଭାଇ ଘରକୁ।
ଆଗକୁ ପଳେଇ ଆସୁନ
ଆଗକୁ ଯିବି। ଆଚ୍ଛା ହଉ।
ଭାଇ। ସୁମନ ଭାଇ ତ ପଳେଇଲେ, ମେନ୍ ଟେନସନ୍ ହଉଛି ଆଙ୍କ ଘର ଭାଇ ଦୂର, ମତେ ଛାଡ଼ିକି ଆସିବା ଅଧଘଣ୍ଟା ଲାଗିବ।
ଦୂର ନା, ନନ୍ଦନ ବିହାର ଦୂର।
ଆଉ ଚାଲ, ମେନ୍ ଟେନସନ୍ଟା ହଉଛି ସେଇଠି।
ଚାଲ ମୋବାଇଲ ରଖିଦେ ଏଇଠି।
ପହଞ୍ଚିଲୁ ଆମେ ଜୁଏଲ ଘରେ, ସିଏ ବର୍ତ୍ତମାନ ଯାଉଛନ୍ତି।
ଭାଇ ଯାଉଛୁ, ଆଉ ଅବସ୍ଥା ନାହିଁ ଭାଇ ମୁହଁ ଦେଖେଇବାକୁ ଭିଡ଼ିଓରେ କ୍ୟାମେରାରେ।
ବାଏ ବାଏ, ଚାଲ
ବାଏ ଭାଇ।
ହଉ, ଦେଖା ହବ ନେକ୍ସଟ ଟ୍ରିପ୍ରେ। ଆଉ
ହଁ, ସଣ୍ଡେ କ'ଣ ପ୍ଲାନ୍ କରୁଛ ମୋତେ କହିବ ହେଲା।
ହଉ ହଉ, ବାଏ, ଗୁଡ୍ ନାଇଟ୍।
Good night ଭାଇ।
ଚାଲ, ମୁଁ ବି ଏଇନା ବାହାରି ଯିବି, ରହିଲି। ହଁ ଆସୁଛି, ଚାଲ।
ମୁଁ ବି ଏବେ ଯାଉଛି। ତ ଭାଇ, ମୁଁ ଆସି ପହଞ୍ଚିଗଲି, ଯାଉଛି ଘରକୁ ଚାଲି ଚାଲି। ଆଉ ଟାଇମ୍ ହେଇଗଲାଣି 11:30। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭାଇ। ଲେଟ୍ ହେଲେ ଆଉ ପେସେନ୍ସ ନାହିଁ। Bye bye.